ଅରୁପ୍ରସାଦ ମହାନ୍ତି, କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଗୋଟେ କିଛି ଗୋଟେ ମାସ ବି ବିତି ଯାଇଥିଲେ ମଧ୍ୟ ବି ଗୋଟେ ବିଜୁ ଜନତା ଦଳର କର୍ମୀ କହିକି ବିଜେଡ଼ିର ଯିଏ ଅଛନ୍ତି, ଆମର ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ତାଙ୍କୁ ଗୋଟେ ବଦନାମ କରାଯାଉଛି ବାରମ୍ବାର। ଏ ବିଷୟରେ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ ବି ଡାକିଛନ୍ତି, କ'ଣ କହିବେ?
ଗୋଟିଏ କୁଚକ୍ରୀ ଗୋଷ୍ଠୀ ଆମର ଯିଏ ଅଛନ୍ତି ବଡ଼ ଭାଇମାନେ, ତା ଦେହରେ ସେମାନେ ସବୁବେଳେ ବିଧାୟକଙ୍କୁ କହୁଛନ୍ତି ଅଯୋଗ୍ୟ। ଯୋଗ୍ୟ ଅଯୋଗ୍ୟର ମାପକାଠିଟା ବୋଧେ ସେ ଭଲସେ ରଖିଛନ୍ତି। ତେଣୁ ସେ ମାପିକିରି କହୁଛନ୍ତି କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ। ମାପକାଠିଟା ତାଙ୍କର ଅଛି। ତେଣୁ ସେମାନେ ଚିନ୍ତା କରିବା ଦରକାର, ସେ ବି ଦିନେ ସମସ୍ତେ ପଦପଦବୀରେ ଥିଲେ, ଲୋକମାନଙ୍କ ପାଇଁ କ'ଣ କରିଛନ୍ତି। 2019 ମସିହାରେ ସକ୍ରିୟ ରାଜନୀତିରେ ମୁଁ ଥିଲି। ଯେତେବେଳେ ମାନ୍ୟବର ବିଧାୟକ ଟିକେଟ୍ ପାଇଥିଲେ, ସେତେବେଳେ ଯେଉଁମାନେ କହୁଛନ୍ତି ଯୋଗ୍ୟ, ଅଯୋଗ୍ୟ, ଅପାରଗ, ସେ ଲୋକଙ୍କ ପାଖକୁ ଯାଇପାରନ୍ତିନି। ତାର ପ୍ରମୁଖ ସାକ୍ଷୀ ମୁଁ। କୌଣସି ପଞ୍ଚାୟତକୁ ସେ ଯାଇପାରନ୍ତିନି ଲୋକଙ୍କ ପାଖକୁ, ଯାହାଦ୍ୱାରା ବିଜେଡ଼ି କେତେ ସୁଦୃଢ଼ ଥିଲା 2019 ମସିହାରେ ସେ ଭଲକିରି ଜାଣିଥିବେ। ଆଉ ଯେଉଁ କଥା ଉଠୁଛି ଯେ ବିଧାୟକ କିଛି କରନ୍ତିନି, ବିଧାୟକ 18ଟି ସରପଞ୍ଚ ନିଜ ହାତରେ ଗଢ଼ିଛନ୍ତି, 22ଟି ସମିତି ସଭ୍ୟ ନିଜ ସାଙ୍ଗରେ ରଖିଛନ୍ତି, ଯୁବ, ଛାତ୍ର, ମହିଳା ଏବଂ ଆମର ଯେଉଁ ବିଜୁ ଜନତା ଦଳର ସଂଗଠନକୁ ଅତି ସୁଦୃଢ଼ ଭାବେ ସିଏ ତିଆରି କରିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀ। ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀ, ତାଙ୍କ ବାପା ଅବିଭକ୍ତ ଏରସମାରୁ ଆସି ପାରାଦୀପ ନିର୍ବାଚନ ମଣ୍ଡଳୀକି ଯେଉଁ ସମୃଦ୍ଧିର ଓଡ଼ିଶା ପୂର୍ବ ଭାରତର ବିକାଶର ପଥ ହେବ ବୋଲି ଯେଉଁ କଥା କହିଥିଲେ, ମାନ୍ୟବର ବିଧାୟକ ତାର ଜାରି ରଖିଛନ୍ତି। ମୋର ବଡ଼ ଭାଇ ସତ୍ୟ ଭାଇ କହୁଥିଲେ, ସବୁ ଗାଁକୁ ଯିବେ, ସବୁ ଗାଁକୁ ଯାଆନ୍ତୁ ଏବଂ ପଚାରନ୍ତୁ ଲୋକଙ୍କୁ ଯେ ସମ୍ବିତ ରାଉତରାୟ ଜଣେ ବିଧାୟକ, ସେ ଯୋଗ୍ୟ ନା ଅଯୋଗ୍ୟ। ମାପକାଠି କର୍ମୀମାନଙ୍କର ପାଖରେ ଥାଏ। ମାପକାଠି କଥାକଥିତ ନେତା କିମ୍ବା ପଦବୀରେ ହଠାତ୍ ଆସି ପଦବୀରେ ବସି ପୁଣି ପଦବୀରୁ ଅବ୍ୟାହତ ନେଇଥିବା ଲୋକଙ୍କ ପାଖରେ ନଥାଏ। ଯିଏ ରକ୍ତକୁ ରକ୍ତ, ହାଡ଼କୁ ହାଡ଼ ସାଙ୍ଗରେ ମିଶେଇକିରି ତଳକୁ ଗଢ଼ିଛନ୍ତି, ଦୀର୍ଘ ବର୍ଷ ଧରି ବିଜୁ ଲିଗାସିରେ ରହିଛନ୍ତି, ସେମାନେ ମାପକାଠି ଦେବେ। ଦି ଦି ଥର ପରାଜିତ ହେଇ ଦାମ ରାଉତଙ୍କ ଦୟାରେ ଯିଏ ପଦବୀ ପାଇଥିବା, ସିଏ ମାପକାଠି ଦେଇପାରିବେନି। ମାପକାଠି ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ପଞ୍ଚାୟତ ବାଲା। ମାପକାଠି ସେମାନେ ଦେବେ। ଆପଣମାନଙ୍କୁ ଅନୁରୋଧ, ଯଦି ସେମାନେ କହୁଛନ୍ତି ଅଯୋଗ୍ୟ, ଆମେ ତ ତାଙ୍କୁ କାଉଣ୍ଟର କରୁନୁ। ଏ ସାମ୍ବାଦିକ ସମ୍ମିଳନୀ କାହାକୁ କାଉଣ୍ଟର ପାଇଁ ନାହିଁ। ଆମେ କହୁଛୁ, ଆମେ ବିଜୁ ଜନତା ଦଳ ପାରାଦୀପରେ ଯେମିତି ଶୃଙ୍ଖଳିତ ଭାବେ ଥିଲା, ଏବେ ସେମିତି ଶୃଙ୍ଖଳିତ ଭାବେ ରହୁ। ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ, ସାଙ୍ଗଠନିକ ସମ୍ପାଦକ ଏବଂ ପର୍ଯ୍ୟବେକ୍ଷକଙ୍କୁ କହୁଛୁ, 5-7 ଜଣଙ୍କ କଥା ନ ଶୁଣି 5-7 ସଂଗଠନ ଯାହା ସାଙ୍ଗରେ ଅଛି, ଯାହା ସାଙ୍ଗରେ ସାରା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜୁ ଲିଗାସି ଅଛି, ତାଙ୍କୁ ଦୟାକରି ଆଉ ଥରେ ଅବସ୍ଥାପିତ କରାଯାଉ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଦାମ ରାଉତଙ୍କର, ସିଏ ଆଜି ସ୍ୱର୍ଗବାସୀ ହେଇଛନ୍ତି, ଦାମ ରାଉତଙ୍କ ପରିବାରରୁ ଜଣକୁ ଯଦି ରାଜନୀତିରେ ଅଣାଯାଏ ଏବଂ ରାଜନୀତିରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାଏ, ସ୍ୱର୍ଗୀୟ ଆତ୍ମାଙ୍କ ପାଇଁ ସବୁଠୁ ଶ୍ରଦ୍ଧାଞ୍ଜଳି ହେବ। ବିଜୁ ଲିଗାସି ଯିଏ ଶେଷ ପର୍ଯ୍ୟନ୍ତ କହୁଛନ୍ତି, ବିଜୁ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକଙ୍କ ନୀତି ମୋ ନୀତି, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ରହିଛି, ସେଇ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ଗଢ଼ା ହେଇଛି, ସେ ଦଳ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବ, ଫଟୋରେ ନୁହଁ, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବ, ଲୋକଙ୍କରେ ନୁହଁ, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବ। ତାଙ୍କ ପରିବାରର ଜଣେ ପ୍ରତିନିଧି ଯଦି ପାରାଦୀପ ନିର୍ବାଚନ ମଣ୍ଡଳୀରେ କରିବେ, ତାହେଲେ ସେ ସ୍ୱର୍ଗୀୟ ଆତ୍ମା ଶାନ୍ତି ପାଇବ।
ବାରମ୍ବାର ଆଉ ଗୋଟେ ପ୍ରଶ୍ନ ବିଷୟ।
ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅଳ୍ପ ଦିନ ତଳେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମର କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ଜଣେ
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି।
ଆଜି ପ୍ରେସମିଟ୍ କରିବାର ମୁଖ୍ୟ କାରଣ କ'ଣ ରହିଛି?
ଆଜ୍ଞା, ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି, କିଛି ନିନ୍ଦୁକ ବାରମ୍ବାର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ ଅଯୋଗ୍ୟ ବିଭିନ୍ନ ଭାବରେ କୁତ୍ସାରଟନା କରୁଛନ୍ତି। ତା ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।
ଏବଂ ସେ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ବାରମ୍ବାର କହୁଛନ୍ତି ଅଯୋଗ୍ୟ ଅଯୋଗ୍ୟ, ଯୋଗ୍ୟ କିଏ ସେ ତ କହୁନାହାନ୍ତି, କାହାକୁ ଏପର୍ଯ୍ୟନ୍ତ କହୁନାହାନ୍ତି ଯୋଗ୍ୟ କିଏ ସେ, କିଏ ସେ ପାରାଦୀପ ବିଧାୟକ ପ୍ରାର୍ଥୀ ହେବ ତାଙ୍କ ନାଁ କହୁନାହାନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯିଏକି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗତ ପଞ୍ଚାୟତ ନିର୍ବାଚନରେ 22ଟି PS member, 18ଟି ସରପଞ୍ଚ, ତା ସାଙ୍ଗରେ ଚାରି ଚାରିଟି କୁଜଙ୍ଗ ବ୍ଲକର ଜିଲ୍ଲା ପରିଷଦ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ଯେତେବେଳେ କରିଛନ୍ତି, ସେ ଅଯୋଗ୍ୟ ନିଶ୍ଚିତ ଭାବରେ। ତେଣୁ ଯେଉଁମାନେ କହୁଛନ୍ତି, ଆଗେ ନିଜ ଗୋଡ଼କୁ ନିଜେ ଦେଖନ୍ତୁ ଯେ ମୋ ଗୋଡ଼ରେ କେତେ କାଦୁଅ ଲାଗିଛି। ତମେ ଯେତେବେଳେ ଥିଲ, ଅନ୍ୟ ବିଭିନ୍ନ ପଦପଦବୀରେ ଥିଲ, ତମେ କ'ଣ କରିଛ? ଗତ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗରେ କିଛି କୁଜଙ୍ଗ ସରପଞ୍ଚ ଯେତେବେଳେ ଆମ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କ ବିରୁଦ୍ଧରେ ଲଢ଼ି ବିରୁଦ୍ଧରେ ଭିତରେ କାମ କରୁଥିଲ। ଆମର 1 ନମ୍ବର ଜୋନ୍ରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ଜିଲ୍ଲା ପରିଷଦ ସଭ୍ୟ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ଜିତିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କ ବିରୁଦ୍ଧରେ ମଧ୍ୟ ସେଇ ଜିଲ୍ଲା ନେସି ଗ୍ରାମରୁ କିଛି ବ୍ୟକ୍ତି ଯେଉଁମାନେ ଆଜି କହୁଛନ୍ତି ଅଯୋଗ୍ୟ, ସିଏ ବି ତାଙ୍କ ବିରୁଦ୍ଧରେ ଅନ୍ତର୍ଘାତୀ ରୋଲ୍ କରୁଥିଲ। ତାହେଲେ କ'ଣ ତମେ ଭାବୁଛ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆମର 4.5 କୋଟି ଓଡ଼ିଆଙ୍କର ମାନେ ହୃତ୍ସ୍ପନ୍ଦନ, ଏବଂ ସିଏ ଯାହା ନିଷ୍ପତ୍ତି ନେବେ, ବିଜୁ ଜନତା ଦଳର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେତେବେଳେ ତମେ କହିବ, ତମେ ନଡ଼ିଆ ପଠେଇବ, ଆମେ ଭୋଟ ଦେବୁ, ତାହେଲେ ତମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚ୍ୟାଲେଞ୍ଜ କରୁଛ, ସାଙ୍ଗଠନିକ ସମ୍ପାଦକଙ୍କ ସହିତ ଚ୍ୟାଲେଞ୍ଜ କରୁଛ ଏବଂ ଆମର 5T ଅଧ୍ୟକ୍ଷଙ୍କ ସହିତ ଚ୍ୟାଲେଞ୍ଜ କରୁଛ।
ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ଦଳ ବା ଗୋଟେ ପରିବାର କହିଲେ ଚଳେ, କିନ୍ତୁ ଏ ଯେଉଁମାନେ ସବୁ ବିରୋଧ କରୁଛନ୍ତି, ଏମାନେ କ'ଣ ବିଜୁ ଜନତା ଦଳର ଲୋକ କି?
ଆପଣମାନେ ଦେଖୁନାହାନ୍ତି, ଯଦି ବିଜୁ ଜନତା ଦଳ ଲୋକ ହେଇଥାନ୍ତ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା ନ କରି ବାରମ୍ବାର କୁତ୍ସାରଟନା, ବାରମ୍ବାର ଶଙ୍ଖ ଭବନକୁ ଦୌଡ଼ିବା, ଇଏ କ'ଣ କାମ ତାଙ୍କର? ତାଙ୍କର ନିଶ୍ଚିତ ଭାବରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଅନ୍ତର୍ଘାତୀ ରୋଲ୍ କରିପାରନ୍ତି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆଜି ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଅନୁରୋଧ କରୁଛୁ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ପ୍ରିୟ, ଆମର ଯୁବମାନସର ପ୍ରତୀକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ସାଙ୍ଗଠନିକ ସମ୍ପାଦକ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରନ୍ତୁ।
ଯେଉଁମାନେ ନିନ୍ଦା କରୁଛନ୍ତି, ଯେଉଁ ନିନ୍ଦୁକମାନେ, ଏଥିରେ କିଛି ଅନ୍ୟ ଦଳର ବି କର୍ମୀମାନେ ଦେଖିବାକୁ ମିଳୁଛି।
ଆପଣମାନେ ଦେଖୁନାହାନ୍ତି, କିଛି ଦିନ ଆମର ଅନ୍ୟ ଦଳର ଲୋକମାନଙ୍କୁ ଧରି ବୁଲିଲେ। ଆପଣଙ୍କର କିଛି ସରପଞ୍ଚ ଯିଏକି ବିଜେପିରୁ କଂଗ୍ରେସରୁ ଜିତିଥିଲେ, ସେ ବିଜେପିରେ ଜଏନ୍ କରିଥିଲେ, ତାଙ୍କୁ ଧରି ବୁଲିଲେ। ଯିଏକି ଆଉ କିଛି ମାନେ ନିଜସ୍ୱ ଭାବରେ ଯିଏ କଂଗ୍ରେସରୁ କିଛି ଜିତିଥିଲେ, ସେମାନେ ଆସିଲେ। ତେଣୁ ଏଇଭଳି ଭାବରେ କିଛି ବ୍ୟକ୍ତିଙ୍କୁ ଧରି ଏବଂ ଯେଉଁମାନେ ଗତ ପାରିଷଦ ଯିଏ ଥିଲେ, ଆମର ପୂର୍ବତନ ପାରିଷଦ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, କହୁଛନ୍ତି 300 କିଲୋମିଟର ମୁଁ ତାଙ୍କ ପାଇଁ ଚାଲିଛି। ଯିଏ 300 କିଲୋମିଟର ଚାଲିଥିବ, ସିଏ ଆଜି ଏଭଳିଆ କଥା କହିବନି। ତେଣୁ ନିଜ ଗୋଡ଼କୁ ଗୋଦରିଲ ତ ନିଜ ଗୋଡ଼କୁ ନିଜେ ଦେଖ। ତେଣୁ ପ୍ରଥମ ଜିନିଷ, ପାରାଦୀପ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଯାହା ଘଟଣା ଘଟିଛି, ଯଦି ତୁମେ ପ୍ରକୃତରେ ବିଜୁ ଜନତା ଦଳର ସଦସ୍ୟ ଥିବ, ତାହେଲେ ସମସ୍ତେ ବସି ଆଲୋଚନା କରି ତାର ସମାଧାନ ବାହାର କରନ୍ତୁ। ଅଯଥାରେ ଆପଣ ଆମକୁ କାଦୁଅ ଛିଟା ମାରନ୍ତୁନି କି ଆମେ ଆପଣଙ୍କୁ ନ ମାରିବୁ। ତେଣୁ ଆଗକୁ ଇଏ କଳି ନ ବଢ଼ିକିରି ଏଇଠୁ ଶେଷ କରିବା ପାଇଁ ଚିନ୍ତା କରନ୍ତୁ, ନଚେତ ନାହିଁ ଇଏ ଦୀର୍ଘତର ହେଇକିରି ବିରାଟ ରୂପ ନେବ ଏବଂ ଭୟଙ୍କର ବିସ୍ଫୋରଣ ସୃଷ୍ଟି ହେବ। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମର ସାଙ୍ଗଠନିକ ସମ୍ପାଦକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଦୃଷ୍ଟି ଦିଅନ୍ତୁ। ଏବଂ ମୁଁ ଏଇ ଆପଣଙ୍କ ମାଧ୍ୟମରେ ମଧ୍ୟ ଆଜି ଆମ ସହିତ ମିଶିଥିବା ମଣିଦୀପା ସର୍କଲ ମ୍ୟାଡ଼ାମକୁ ଅଭିନନ୍ଦନ ଜଣାଉଛି ଯେ କି ବିଜୁ ଯୁବ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆପଣ ଆମର ବିଜୁ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ହୋଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ।
PS member ବର୍ତ୍ତମାନ ଜିପି ଏବଂ PS association Kujang block president.
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ ମାସେ ଦେଢ଼ ମାସ ହେବ କିଛି ବ୍ୟକ୍ତିବିଶେଷ, ହାତ ଗଣତି କେତେ ଜଣ ମାନ୍ୟବର ବିଧାୟକଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। କାହିଁକି ସେ ବିରୋଧ କରୁଛନ୍ତି, ତାହାର କୌଣସି ସଠିକ୍ ଜବାବ ସେ ଦେଉନାହାନ୍ତି, ପ୍ରସଙ୍ଗକୁ ଆସୁନାହାନ୍ତି। ଗୋଟିଏ ଗୋଟିଏ କଥା କହୁଛନ୍ତି ଅଯୋଗ୍ୟ ବିଧାୟକ। ବଢ଼ିଆ କଥା, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିରୋଧୀ ରହିବା ଦରକାର। କିନ୍ତୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ଆପଣଙ୍କୁ ବାର ବାର ବି ସେଇ ପ୍ରଶ୍ନ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଜଣାଉଛନ୍ତି, ପଚାରୁଛନ୍ତି, ସେମାନେ କେଉଁ ଦଳର? ମୋର ମଧ୍ୟ ଆଜି ଗୋଟିଏ ପ୍ରଶ୍ନ ମନରେ ଆସେ, କାଲିକାର ପ୍ରେସ୍ ମିଟ୍ ଶୁଣିଲା ପରେ, ସେମାନଙ୍କର ନେତା କିଏ ସେ ଥରେ ମାତ୍ର କହିବା ଦରକାର।
ଆମେ ଏଇ ନେତୃତ୍ୱ ପ୍ରତି ଆମର ଭରସା ଅଛି, ସମ୍ବିତ ବାବୁଙ୍କ ନେତୃତ୍ୱ ପ୍ରତି ଆମର ଭରସା ନାହିଁ। ଆମେ ପାରାଦୀପର ନିର୍ବାଚନ ମଣ୍ଡଳୀର ଏଇ ବ୍ୟକ୍ତି ବିଶେଷକୁ ଆମେ ଚାହୁଁଛୁ ଆଗାମୀ ଦିନରେ ବିଧାୟକ ହିସାବରେ ଦେଖିବାକୁ। ସେ କଥା ଖୋଲୁନାହାନ୍ତି। କାହିଁକି ଖୋଲୁନାହାନ୍ତି? ମୋ ମନରେ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ ପ୍ରଶ୍ନ ଆସୁଛି। କାରଣ ପାରାଦୀପରେ ଦୁଃଖ ସୁଖର ସାଥୀ କେବଳ ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କ ପୁଅ ଏବଂ ତାଙ୍କ ପରିବାର। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, 2009 ମସିହାରୁ ଆଜି ପର୍ଯ୍ୟନ୍ତ ପାରାଦୀପର ନେତୃତ୍ୱ, ପାରାଦୀପର ଶିକ୍ଷିତ ସମାଜ, ବ୍ୟବସାୟୀ ଗୋଟିଏ ନେତୃତ୍ୱ ଉପରେ ଭରସା ରଖିଛନ୍ତି, ସେ ଡକ୍ଟର ଦାମୋଦର ରାଉତ ବା ତାଙ୍କ ପରିବାର ଉପରେ, ଯାହା ନିର୍ବାଚନର ଫଳାଫଳ କହୁଛି 2009ରୁ 2024 ଯାକେ। ଆଗାମୀ ଦିନରେ ମଧ୍ୟ ଆପଣମାନେ ଯେଉଁ କଥା କହୁଥିଲେ, ଟିକେଟ କଥା ପ୍ରଶ୍ନ ଆସୁଛି। ଟିକେଟ ନବୀନ ବାବୁ ଭଲ ଭାବେ ଜାଣନ୍ତି। ଡକ୍ଟର ଦାମୋଦର ରାଉତ ଅପ୍ରତିଦ୍ୱନ୍ଦ୍ୱୀ ନେତା। 19ରେ ମଧ୍ୟ କୌଣସି ମନୋମାଳିନ୍ୟ ବଶତଃ ସେ ମଧ୍ୟ ବିଶ୍ୱାସ କରିଥିଲେ। ଡକ୍ଟର ଦାମୋଦର ରାଉତ ଯେତେବେଳେ ବିଜେଡ଼ିର ହାତ ଛାଡ଼ିଥିଲେ, ସେତେବେଳେ ବି ସେ ପରିବାର ପ୍ରତି ବିଶ୍ୱାସ ଥିଲା, ସେ ସମ୍ବିତ ବାବୁଙ୍କୁ ଡାକି ଆଣି ଟିକେଟ ଦେଇଥିଲେ। ଏବଂ ଆଜି ଯେଉଁ ସମ୍ବିତ ବାବୁ ଏଇ ଉନ୍ନତିର ଯେଉଁ ବ୍ୟବସ୍ଥା ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ପ୍ରତି, ପ୍ରତିନିଧିଙ୍କ ପ୍ରତି ଭରସା ରଖିଛନ୍ତି, ଗାଁ ଗାଁରେ ଯେଉଁ ବିକାଶ କରିଛନ୍ତି, କେବଳ ହିଁ ନବୀନ ବାବୁ ଚିନ୍ତା କରୁଛନ୍ତି। ଆମେ ଏଇଠି ଯଦି ବିଧିବଦ୍ଧ ଭାବରେ ଘୋଷଣା ହେଇନି, ମୋ ମନ କହୁଛି ପାରାଦୀପ ନିର୍ବାଚନ ମଣ୍ଡଳୀର ଗଳି କନ୍ଦିରେ ସେଇ ଗୋଟିଏ ଆଲୋଚନା। ପ୍ରତ୍ୟେକ ଛାମୁଆ ନେତା ବିଜୁ ଜନତା ଦଳ କର୍ମୀ ହୁଅନ୍ତୁ, ସେ ଦାୟିତ୍ୱରେ ହୁଅନ୍ତୁ, ବ୍ଲକର ପ୍ରତିନିଧି ହୁଅନ୍ତୁ, ଯେ କେହି ହଉ, ସେଇ ଗୋଟିଏ କଥା ନବୀନ ବାବୁ ଭାବୁଛନ୍ତି, ମୁଁ ସେଇ ଦାମୋଦର ରାଉତଙ୍କର ଦୟା କାହାକୁ ଗୋଟିଏ ପ୍ରାର୍ଥୀ କରିବି, ଯିଏକି ବିଜୁ ବାବୁଙ୍କର ସେଇ ସ୍ୱପ୍ନର ପାରାଦୀପକୁ ଆହୁରି ମଜବୁତ କରିବ, ଆହୁରି ଆଗକୁ ନେବ। ଆଉ ଗୋଟିଏ
ମଣ୍ଡଳୀରେ ବିଜେଡି ତାଙ୍କ ବିରୋଧୀ ସାଙ୍ଗରେ ଲଢ଼ିବ ନା ବିଜେଡି ବିଜେଡି ସାଙ୍ଗରେ ଲଢ଼ିବ?
ଦେଖନ୍ତୁ,
କାରଣ ଅତୀତରେ ଯୋଉମାନେ ଓଡ଼ିଶା ବିରୋଧ କରୁଛନ୍ତି, ଏବେ ବି ସୁଦ୍ଧା ସେମାନେ
ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅତୀତରେ ଯାହା ହେଇଥିଲା, ଏବେ ବି ସୁଦ୍ଧା ଆମେ ସେଇ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି। ବିଜେପି ସାଙ୍ଗରେ ଆମେ ଗୋଟେ ବିକାଶର ରଥ ନେଇ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ, ପଞ୍ଚାୟତର ଉନ୍ନତି, ପାରାଦୀପ ଅଞ୍ଚଳର ବିକାଶକୁ ନେଇକରି ଆମର ମୁଖ୍ୟ ପ୍ରସଙ୍ଗ। ପାରାଦୀପରେ ସମ୍ବିତ ବାବୁ ଆଗାମୀ ଦିନରେ କଥା ରଖିବେ, ଭୋଟରକୁ ଭିକ୍ଷା ମାଗିବେ। ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି, ଆମେ ବିଜେପି ସାଙ୍ଗରେ ଲଢ଼ିବୁ। ଆଉ ଆପଣଙ୍କ ମନରେ ଯେଉଁ ପ୍ରଶ୍ନଟା ଆସିଛି, ଭାଇ ଗୋଟେ ଭଲ ପ୍ରଶ୍ନ କଲେ, ବିରୋଧୀ। ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ। ବିରୋଧୀ ଯିଏ କହୁଛନ୍ତି ଆମେ ବିଜୁ ଜନତା ଦଳର, ଯଦି ବିଜୁ ଜନତା ଦଳର ସେ କର୍ମୀ ରହିଥାନ୍ତି, କୌଣସି ପଦପଦବୀରେ ଥାନ୍ତି, ଦୟାକରି ଆପଣଙ୍କ ମାଧ୍ୟମରେ ତାଙ୍କ ଡେଜିଗ୍ନେସନଟା କହିବେ। ସେ ସରପଞ୍ଚ ଅଛନ୍ତି କି? ସରପଞ୍ଚରେ ଯଦି ହାରିଥାନ୍ତି, ତାହେଲେ କେତେ ଖଣ୍ଡ ଭୋଟରେ ହାରିଛନ୍ତି? ଯେଉଁ ସରପଞ୍ଚ ଭାଇ ସେଠି ବସି କହୁଛନ୍ତି ସମ୍ବିତ ବାବୁଙ୍କର ସେଇ କ୍ୟାମ୍ପିଂ 2022ରେ ସମ୍ବିତ ବାବୁଙ୍କର ସାହାଯ୍ୟ ସହଯୋଗରେ ସେ ସରପଞ୍ଚ ହୋଇଛନ୍ତି କି ନା, ସେ କଥା ରଖିବେ। ଦ୍ୱିତୀୟ କଥା, ଯେଉଁ ସମ୍ବିତ ବାବୁଙ୍କ କଥା କହୁଛନ୍ତି, ବିରୋଧୀ କଥା କହୁଛନ୍ତି, ଭାଇ, ବିରୋଧୀର ଲିଷ୍ଟ କୋଉଠି? ବ୍ଲକର ଯୁବ, ଛାତ୍ର, ବ୍ଲକ ସଭାପତି, ଚାରି ଚାରିଟା ବିଜେଡିର ଜିଲ୍ଲା ପରିଷଦ, ସରପଞ୍ଚ।
ଯାହା ବି ହେଲେ ପଦ ପଦବୀରେ ନଥିଲେ।
ଗୋଟିଏ କଥା ମୁଁ ତ ଆପଣଙ୍କ ମାଧ୍ୟମରେ ସେଇ ଗୋଟିଏ ପ୍ରଶ୍ନ କରୁଛି, ଯେତିକି ଜଣ ବସିଥିଲେ ସେଥିମଧ୍ୟରୁ ମୁଁ ତ ଜାଣିଛି ତା ଭିତରେ ବିଜୁ ଜନତା ଦଳର କର୍ମୀ ଅଛନ୍ତି ହାତ ଗଣତି କେଇ ଜଣ, କିନ୍ତୁ ସେ ଯୋଉ ତାଙ୍କ ପଛରେ ଯୋଉ ଲୋକ ବସିଥିଲେ, ସେ ଗୋଟି ଗୋଟି ସେଇ ଲିଷ୍ଟ ଆପଣଙ୍କୁ ଦିଅନ୍ତୁ, କିଏ ବିଜୁ ଜନତା ଦଳରେ କେତେ ବର୍ଷ ଧରି ସାଧାରଣ କର୍ମୀଟିଏ ଭୋଟର ଖଣ୍ଡେ ଥିଲେ। ହାତ ଦେଇ ସେ ତାରିଣୀଙ୍କ ଭୋଗ ଛୁଇଁ କହିପାରିବେ ଆମେ ବିଜୁ ଜନତା ଦଳର କର୍ମୀ, ଆମେ ସମ୍ବିତ ବାବୁଙ୍କୁ, ଦାମ ବାବୁକୁ ଭୋଟ ଦେଇଛୁ 10-15 ବର୍ଷ ଧରି? କହିପାରିବେ ନାହିଁ ସେଇ ତାରିଣୀ ଭୋଗ ଛୁଇଁ। କିନ୍ତୁ ଆମେ ଯିଏ ବିଜୁ ଜନତା ଦଳର, ଆମେ ବା 2 ଦିନ ତଳେ ଜଗନ୍ନାଥଙ୍କ ନାମରେ ଶପଥ ନେଇ କହିଛୁ, ସମ୍ବିତ ବାବୁଙ୍କ ସାଙ୍ଗରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଅଛି, ନେତୃତ୍ୱ ଅଛି, ଭୋଟର ଅଛନ୍ତି, ନବୀନ ବାବୁଙ୍କର ବିକାଶର ରଥ ଆଗେଇ ଚାଲିଛି ପାରାଦୀପ ନିର୍ବାଚନରେ। ଅଣ ବିଜେପି ଦଳର ଏଠି ସ୍ଥାନ ନାହିଁ। ଆଉ ଦାମବାବୁଙ୍କର ଗୋଟିଏ କଥା ମୁଁ ମନେ ପକେଇ ଦଉଛି, ପଙ୍କୁଆ ମାଟି ଦରକାର ପାରାଦୀପରେ ପଦ୍ମ ଫୁଟିବାକୁ ହେଲେ, କିନ୍ତୁ ପାରାଦୀପ ଏତେ ଉର୍ବର ମାଟି, ବାଲିଆ ମାଟି, ଭୟା ଅଞ୍ଚଳରେ ବିକାଶ ଯେଭାବେ ହେଇଛି, ସେଇ ବାଲିଆ ମାଟି ଏଇ ପାରାଦୀପ ଅଞ୍ଚଳରେ ପଦ୍ମ ଫୁଟିବାର ପ୍ରଶ୍ନ ଉଠୁନି। ବିରୋଧୀ ଯେତେ ପ୍ରକାର ଯାହା ପ୍ରପାଗଣ୍ଡା କରି ବିଜୁ ଜନତା ଦଳରେ ଫାଟ ସୃଷ୍ଟି କରିବାକୁ ହେଲେ ସମ୍ବିତ ବାବୁ ଏମିତିଆ ଗୋଟେ କିମିଆ ପୁରୁଷ, ଏମିତି ମିଷ୍ଟଭାଷୀ, ଏମିତି ମିଳାପି ଗୋଟିଏ ଯୁବ ପ୍ରତିଭା, ଶିକ୍ଷିତ ବ୍ୟକ୍ତି ବିଶେଷ, ସେ ଯେଉଁ ହାତ ଗଣତି କେହି ଅବୁଝା ଭାଇ ଯଦି ଅବୁଝା ହେଇଥାଏ, ସମ୍ବିତ ବାବୁଙ୍କ ମୁହଁ ଦେଖିଲେ ସେ ବ୍ୟକ୍ତି ବିଶେଷଙ୍କ ପାଖରେ ଖାଲି ସାମାନ୍ୟ ଦୁଇ ଆଖି କି ଚାରି ଆଖି ହୋଇଗଲେ ମୁଁ ଭାବୁଛି ବୋଧେ ବିରୋଧୀ ସମ୍ବିତ ବାବୁଙ୍କ ପକେଟରେ ଥିବେ। ଆଉ ଯେଇ ମୁଷ୍ଟିମେୟ ବ୍ୟକ୍ତି ବିଶେଷ ସ୍ପନ୍ସର କରୁଛନ୍ତି, ପଛରେ ରହିକିରି ଏଇ ବିଜୁ ଜନତା ଦଳର କେତୋଟି ହାତ ଗଣତି ଭାଇକି ବ୍ୟବହାର କରିବାକୁ ଚାହୁଁଛନ୍ତି, କଦାପି ସଫଳ ହେଇପାରିବେନି। ପୁଣି ଧ୍ୱଜା ଉଡ଼ିବ, ବିଜେଡ଼ିର ଧ୍ୱଜା ଉଡ଼ିବ, ଓଡ଼ିଶାରେ ନବୀନ ଓଡ଼ିଶା ତିଆରି ହେବ, ପାରାଦୀପରେ ସମ୍ବିତ ପାରାଦୀପ ତିଆରି ହେବ, ଏଥିରେ ଦ୍ୱିଧା।